ରାଜଧାନୀ ଉପକଣ୍ଠ ନୂଆଗାଁ ଶିଶୁପାଳଗଡ଼ ମଧ୍ୟରେ ପୁଣି ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର ୧୫ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆଗାଁ ପକ୍ଷରୁ ପୁରୀ ଭୁବନେଶ୍ୱର ରାସ୍ତା ରୋକାଯାଇଥିଲା। ପୋଲିସ ମୃଦୁ ଲାଠିଚାଳନା କରିବା ସହ ଉଭୟ ପକ୍ଷର ୮ ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ୪ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ଶିଶୁପାଳଗଡ଼ର ୫୦ରୁ ଅଧିକ ଯୁବକ ନୂଆଗାଁ ବଜାରରେ ଦୋକାନ ଭଙ୍ଗାରୁଜା କରିବାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପଞ୍ଚାୟତ ନିର୍ବାଚନ ପରଠୁ ନୂଆଗାଁ ଓ ଶିଶୁପାଳଗଡ଼ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ୩ ମାସ ତଳେ କମେଣ୍ଟ ମରାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ଏହି ଘଟଣା ପରେ ବିସ୍ଫୋରକ ରୂପ ନେଇଥିଲା। ଶିଶୁପାଳଗଡ଼ର ଶତାଧିକ ଯୁବକ ନୂଆଗାଁ ବଜାରରେ ଭଙ୍ଗାରୁଜା କରିବା ସହ ନୂଆଗାଁର କିଛି ଯୁବକଙ୍କୁ ଆକ୍ରମଣ କରିଥିଲେ। ଗୋଷ୍ଠୀ ସଂଘର୍ଷରେ ୭ ଜଣ ଆହତ ହୋଇଥିଲେ। ସେହିଦିନଠାରୁ ଦୁଇ ଗାଁ ମଧ୍ୟରେ ଲାଗି ରହିଥିଲା ବିବାଦ।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ପ୍ରାୟ ପାଖାପାଖି ୮ରୁ ୧୦ ପର୍ସନ୍ସକୁ ବର୍ତ୍ତମାନ ସୁଦ୍ଧା ଆମେ ଡିଟେନ୍ କରିଛୁ। ଆଉ ଯେଉଁମାନେ ଏଠି ଗଣ୍ଡଗୋଳ କରୁଥିଲେ, ଅଲରେଡ଼ି ତାଙ୍କୁ ଏଠୁ ଘଉଡ଼େଇ ଦିଆଯାଇଛି।